ଓଡ଼ିଶା ଛତିଶଗଡ଼ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲକୁ 5 ବର୍ଷ ପୂରିବା ସହ କାର୍ଯ୍ୟକାଳ ସରିଛି। ହେଲେ ନ୍ୟାୟ ପାଇପାରିନି ଓଡ଼ିଶା। ଛତିଶଗଡ଼ ପ୍ରକଳ୍ପ ପରେ ପ୍ରକଳ୍ପ କରି ଚାଲିଛି। 1815 ଛୋଟ ବଡ଼ ପ୍ରକଳ୍ପ କରି ମହାନଦୀକୁ ଶୋଷି ଚାଲିଛି ଛତିଶଗଡ଼। ଏପଟେ ଓଡ଼ିଶାରେ ମହାନଦୀ ଏବଂ ଏହାର ଶାଖା ନଦୀର ଜଳଧାରା ଶୁଖିଲା ପଡ଼ିଲାଣି।
5 ବର୍ଷ ପୂରିଲା, କାର୍ଯ୍ୟକାଳ ସରିଲା, ନା କଳି ତୁଟିଲା ନା ଛତିଶଗଡ଼ କଥା ଶୁଣିଲା। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲର 3 ଯୁକ୍ତ 2 ଏମିତି 5 ବର୍ଷିଆ କାର୍ଯ୍ୟକାଳ ସରିଛି। ଆଜି ବି ଛତିଶଗଡ଼ ତାର ଜିଦିରେ ଅଟଳ ଥିବାରୁ ଓଡ଼ିଶାର ନ୍ୟାୟ ପାଇବା ଆଶା ମଉଳି ଯାଉଛି। ଏ ମଧ୍ୟରେ ସୂଚନା ମିଳିଛି, ମାର୍ଚ୍ଚରେ ମହାନଦୀ ଅବବାହିକା କ୍ଷେତ୍ର ପରିଦର୍ଶନ କରିପାରନ୍ତି ଟ୍ରିବ୍ୟୁନାଲ। ପ୍ରାୟ ଏକ ସପ୍ତାହ ଧରି ଅବବାହିକା ପରିଦର୍ଶନ ଚାଲିବ। ଉଭୟ ରାଜ୍ୟର ବୈଷୟିକ ଟିମ୍ ଆଲୋଚନା କରି କ୍ଷେତ୍ର ପରିଦର୍ଶନର ସ୍ଥାନ ଚୂଡ଼ାନ୍ତ କରିବେ। ଅନ୍ୟପଟେ ଚୂଡ଼ାନ୍ତ ହୋଇସାରିଛି ମହାନଦୀ ଅବବାହିକାର ସୀମା ନିର୍ଦ୍ଧାରଣ। ବୈଷୟିକ ଟିମ୍ ମହାନଦୀ ଅବବାହିକାର 13ଟି ଉପ ଅବବାହିକା ଅଞ୍ଚଳର ସୀମା ନିର୍ଦ୍ଧାରଣ ସାରିଛନ୍ତି। ମହାନଦୀ ଉତ୍ପତ୍ତି ସ୍ଥଳରୁ ମୁଣ୍ଡୁଳି ଆନିକଟ ପର୍ଯ୍ୟନ୍ତ ସମୁଦାୟ 1,32,414 ବର୍ଗ କିଲୋମିଟର ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ମହାନଦୀ ଜଳ ବ୍ୟବହାର ଓ ପ୍ରକଳ୍ପ ତିଆରିକୁ ଦେଖିଲେ ମହାନଦୀ ମୃତପ୍ରାୟ ବୋଲି କହିଛନ୍ତି ଜଳଜୀବନର ଆବାହକ ରଞ୍ଜନ ପଣ୍ଡା।
ମହାନଦୀ ଟ୍ରାଇବୁନାଲ ହଉ କି ନ ହଉ, କନଫ୍ଲିକ୍ଟ ହଉ କି ନ ହଉ, ମହାନଦୀରେ ଯେଉଁ ପ୍ରକାର ତା ଉପରେ ଯେଉଁ ପ୍ରକାର ଡିମାଣ୍ଡ ବଢ଼ିଛି, ମହାନଦୀ ପାଣି ଉପରେ, ମହାନଦୀର ମାନେ ଇକୋଲୋଜି ଉପରେ, ତାର ଇକୋସିଷ୍ଟମ୍ସ ଉପରେ, ସେଥିରେ ମହାନଦୀ ଅଲରେଡ଼ି ଗୋଟେ ମୃତପ୍ରାୟ ନଦୀ ବୋଲି ଆମେ କହୁଛୁ ବାରମ୍ବାର। କାହିଁକି ମହାନଦୀରେ ବହୁତ ପ୍ରକାର ଡ୍ୟାମ୍ସ, ବ୍ୟାରେଜେସ୍ ଯାହା ସୃଷ୍ଟି ହେଲାଣି, ତାର କ୍ୟାଚମେଣ୍ଟ ପ୍ରୋଟେକ୍ସନର କୌଣସି ଗୋଟେ ସମନ୍ୱୟ ନାହିଁ।
2016 ମସିହାରେ ପ୍ରଥମ କରି ମହାନଦୀ ବିବାଦ ସାମ୍ନାକୁ ଆସିଥିଲା। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ବହୁ ସଂଖ୍ୟାରେ ବନ୍ଧ ଓ ବ୍ୟାରେଜ ନିର୍ମାଣ କରିଥିଲେ ହେଁ ସେହି ବର୍ଷ ଓଡ଼ିଶା ସରକାରଙ୍କର ଚେତା ପଶିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତ, ରାଜନୈତିକ ଓ ଅଣରାଜନୈତିକ ଆନ୍ଦୋଳନ ପରେ ଓଡ଼ିଶା ଏନେଇ ସ୍ୱର ଉତ୍ତୋଳନ କରିଥିଲା। ହେଲେ କର୍ଣ୍ଣପାତ କରିନଥିଲା ଛତିଶଗଡ଼। ମହାନଦୀ ଉପରେ 1815ଟି ନୂଆ ପ୍ରକଳ୍ପ କରିଛି ଛତିଶଗଡ଼। ଏହାକୁ ବିରୋଧ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 12 ମାର୍ଚ୍ଚ 2018ରେ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଥିଲେ କେନ୍ଦ୍ର ସରକାର। 3 ବର୍ଷରେ ସମାଧାନର ରାସ୍ତା ନ ବାହାରିବାରୁ ଏହାକୁ ଆହୁରି 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାର କାର୍ଯ୍ୟକାଳ ସରିଥିଲେ ବି ସାକ୍ଷ୍ୟ ଗ୍ରହଣ ଶେଷ ହୋଇନି। ତେଣୁ ବିବାଦର ସମାଧାନ ହେବା ବେଳକୁ ମହାନଦୀ ଥିବ ତ, ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ।
ମହାନଦୀ ଜଳ ବିବାଦ 2016 ମସିହାରୁ ଆରମ୍ଭ ହେଲାଣି। ଆପଣମାନେ ଜାଣିଛନ୍ତି ଯେ ମହାନଦୀ ହେଉଛି ଓଡ଼ିଶାର ଗୋଟେ ଜୀବନ ରେଖା ଏବଂ ମହାନଦୀ ଉପରେ ମାନେ ସାରା ଓଡ଼ିଶା ନିର୍ଭର କରେ। ଆମେ ନିବେଦନ କରିବୁ ଓଡ଼ିଶା ରାଜ୍ୟ ସରକାରକୁ ଯେ ନିଶ୍ଚିତ ଭାବରେ ସେ ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ। ସେଥିରେ ଜନସାଧାରଣଙ୍କର ମଙ୍ଗଳ ହେବ ଏବଂ ସରକାରର ମଙ୍ଗଳ ହେବ, ରାଜ୍ୟବାସୀଙ୍କର ମଧ୍ୟ ମଙ୍ଗଳ ହେବ।
25 ମାର୍ଚ୍ଚରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ସାକ୍ଷ୍ୟ ଗ୍ରହଣ ଶେଷ ହୋଇ କେବେ ସମାଧାନର ସୂତ୍ର ଆସିବ ତାହା ଘୁଞ୍ଚି ଘୁଞ୍ଚି ଚାଲିଛି, ଯାହାକି ଓଡ଼ିଶା ପାଇଁ ବିପଦାଶଙ୍କା ସୃଷ୍ଟି କରୁଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।